ଏନ ଏସ୍ ଟ୍ୟୁଟରୀଆଲରେ ଗଣେଶ ପୂଜା। ବାରଙ୍ଗ ବ୍ଲକ ମୁଣ୍ଡମୋହଣା ଛକରେ ଥିବା ଏନ୍ଏସ୍ କୋଚିଂ ସେଣ୍ଟରରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ବେଦମନ୍ତ୍ର ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ପ୍ରଭୁଙ୍କ ଆଶିଷ ଶିକ୍ଷା ଲାଭ କରିଥିଲେ। ଗ୍ରାମାଞ୍ଚଳ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପାଦ ଆଗେଇ ନେବା ପାଇଁ 2023 ମସିହାରେ ଖୋଲାଯାଇଛି ଏହି କୋଚିଂ ସେଣ୍ଟର। ଉତ୍ସାହୀ ଶିକ୍ଷିତ ଯୁବକ ଯୁବତୀ ଏହି ଅନୁଷ୍ଠାନ ଖୋଲି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ଆଣିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସ୍ୱଳ୍ପ ଟ୍ୟୁସନ ଫି ସହିତ ବହି ଖାତା ମଧ୍ୟ ଯୋଗାଇ ଦିଆଯାଉଛି। ଏଠାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦାନ କରାଯାଉଛି। ବହୁ ଛାତ୍ରଛାତ୍ରୀ ଶିକ୍ଷାଦାନ ପାଇଁ କୃତିତ୍ୱର ସହ ସଫଳତା ହାସଲ କରିଛନ୍ତି। କେତେଜଣ ଉତ୍ସାହୀ ଶିକ୍ଷିତ ଯୁବକ ଯୁବତୀ ଶିକ୍ଷା ଦେବା ପାଇଁ ଆଗେଇ ଆସିଥିବା ପ୍ରଶଂସାର ପାତ୍ର ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.